ବିଜେଡିର ପାୱାର ସେଣ୍ଟର କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗର ଦାୟିତ୍ୱ ନେଲା ପରେ ବଦଳୁଛି ପରିସ୍ଥିତି। ଏହି ତାଳରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ନେଇ ତେଜୁଛି ରାଜନୀତି। ରାଜ୍ୟ ସରକାରଙ୍କ କହିବା କଥା, ଏ ସମ୍ମିଳନୀ ମାଧ୍ୟମରେ ସାରା ବିଶ୍ୱରେ ପହଞ୍ଚିବ ଓଡ଼ିଆ ଭାଷା। ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ ତିଆରି ହେବ ୱାର୍ଲଡ ୱାଇଡ୍ ପ୍ଲାଟଫର୍ମ। ସାରା ବିଶ୍ୱ ଦେଖିବ ଓଡ଼ିଆ ଭାଷାର ମହକ। ଏନେଇ ରାଜ୍ୟ ଐତିହ୍ୟ କ୍ୟାବିନେଟ୍ରେ ଡିସେମ୍ବର 19ରେ ନିଷ୍ପତ୍ତି ନିଆଯାଇଛି। 2024 ଫେବୃଆରୀରୁ 3 ଦିନ ବ୍ୟାପୀ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ନିଷ୍ପତ୍ତି ନେଇଛି ରାଜ୍ୟ ଐତିହ୍ୟ କ୍ୟାବିନେଟ୍। ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଏ ନିଷ୍ପତ୍ତିକି ତାତ୍ସଲ୍ୟ କରୁଛନ୍ତି ବିରୋଧୀ। ଭାଷାକୁ ନେଇ ତିଆରି ହୋଇଥିବା ଏ ରାଜ୍ୟ ୟା ଭିତରେ 100 ବର୍ଷ ଛୁଇଁବାକୁ ଯାଉଛି। ଆଉ ମାତ୍ର 13 ବର୍ଷ ପରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସୁବର୍ଣ୍ଣ ଜୟନ୍ତୀ ପାଳିବ। ମାତ୍ର ଏପର୍ଯ୍ୟନ୍ତ ଓଡ଼ିଆ ଭାଷାର ଗତି କୁଆଡ଼େ? କେମିତି ତିଷ୍ଠିବ ଓଡ଼ିଆ ଭାଷା? କେମିତି ଫେରିବ ସେ ଗୌରବ ଅଧ୍ୟାୟ? ମୁଖ୍ୟମନ୍ତ୍ରୀ ଏ ସମ୍ମିଳନୀରେ ଓଡ଼ିଆରେ ଭାଷଣ ଦେଇପାରିବେ କି ନାହିଁ ବୋଲି ବି ତେର୍ଛା ବାଣ ମାରୁଛନ୍ତି ବିରୋଧୀ।
ସେ ପ୍ରଚାର ପ୍ରସାରରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିନିମମ୍ 15ରୁ 20 ମିନିଟ୍ ଓଡ଼ିଆରେ ଭାଷଣ କହିବେ ତ?
ଏମିତିରେ ବି ଦେଶର ଫେମସ୍ କମ୍ପିଟିସନ୍ କୌନ ବନେଗା କରୋଡ଼ପତିରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାତୃଭାଷା ଜାଣନ୍ତି ନାହିଁର ପ୍ରଶ୍ନ ସ୍କ୍ରିନ୍ରେ ଆସି ନବୀନ ପଟ୍ଟନାୟକଙ୍କ ଓଡ଼ିଆ ପ୍ରୀତିକୁ ସାରା ଦେଶରେ ପହଞ୍ଚାଇଥିଲା। ୟାରି ଭିତରେ ନିଜେ ଓଡ଼ିଆ କହୁନଥିବା ବେଳେ ବିଶ୍ୱସ୍ତରୀୟ ଓଡ଼ିଆ ଭାଷା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କିପରି ନିଜର ଅଭିଭାଷଣ ରଖିବେ, ତାକୁ ନେଇ ବିରୋଧୀଙ୍କ ଆଶଙ୍କା ସାଙ୍ଗକୁ ତାତ୍ସଲ୍ୟ ବାରି ହେଉଛି। ନିର୍ବାଚନ ପୂର୍ବରୁ ସେ ବର୍ଣ୍ଣବୋଧ ଘୋଷନ୍ତୁ ବୋଲି ବି କହିଛନ୍ତି ବିରୋଧୀ। ତେବେ ଏନେଇ ସେ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ବିଶ୍ୱ ଭାଷା ସାହିତ୍ୟ ସମ୍ମିଳନୀ କରାଯିବ, 3 ଦିନ ଧରି ଚାଲିବ। ଏ ଫେବୃଆରୀ ମାସ, 2024 ଫେବୃଆରୀ ମାସରେ ଚାଲିବ। ସେଇଟା ସମ୍ମିଳନୀ କରିବେ ସେମାନେ, କାହିଁକି କରିବେ? କାହିଁକି ନା ଆମର ଫେବୃଆରୀ 21 ତାରିଖରେ ଆମର ବିଶ୍ୱ ଆନ୍ତର୍ଜାତୀୟ ଭାଷା ଦିବସ, ମାତୃଭାଷା ଦିବସ ଅଛି, ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ ଅଛି ଫେବୃଆରୀ 21ରେ। ତାକୁ ଆଖି ଆଗରେ ରଖି ସେମାନେ ଫେବୃଆରୀ ମାସରେ 3 ଦିନ ଧରି ଏଇ ସମ୍ମିଳନୀ କରିବେ, ସେମିନାର୍ସ କରିବେ, ସମ୍ମିଳନୀ କରିବେ। ଆମେ ପଚାରିବା ଚାହୁଁଛୁ, ଏଇ ସମ୍ମିଳନୀ କରିବାର ଆବଶ୍ୟକତା କ'ଣ ରହିଛି ଓଡ଼ିଶାରେ? ଏ ଓଡ଼ିଆ ଭାଷାକୁ ଆପଣ ତମେ କ'ଣ ପ୍ରଚାର ପ୍ରସାର କରିବାକୁ ଚାହୁଁଛି ବିଜେଡ଼ି ସରକାର? ଯଦି ଓଡ଼ିଆ ଶିଖେଇବେ, ତାହେଲେ ଘରୋଇ ସ୍କୁଲ ଗୁଡ଼ାକରେ କ'ଣ ପାଇଁ ଗୋଟେ କ୍ଲାସ୍ କମେଇକି ସେମାନେ ଓଡ଼ିଆ ପଢ଼ାଉଛନ୍ତି? ଯଦି ତୁମେ ୟୁଥ୍ମାନଙ୍କୁ ଓଡ଼ିଆ ଶିଖେଇବା ପାଇଁ ଚାହୁଁଛ, ୟୁଥ୍ମାନଙ୍କୁ ଓଡ଼ିଆ, ଯୁବପିଢ଼ିକୁ ଓଡ଼ିଆ ଶିଖେଇବ, ତ ସ୍କୁଲ ଲେଭେଲରୁ କାହିଁ ସେଇଟା ହେଉନି? ସ୍କୁଲ ଲେଭେଲରେ ତୁମେ ଇଂଲିଶ ମିଡ଼ିୟମରେ କ'ଣ ପାଇଁ ଗୋଟେ କ୍ଲାସ୍ କମେଇକି ଓଡ଼ିଆ ପଢ଼ାଉଛ? ସେ ପ୍ରଚାର ପ୍ରସାରରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିନିମମ୍ 15ରୁ 20 ମିନିଟ୍ ଓଡ଼ିଆରେ ଭାଷଣ କହିବେ ତ? ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯଦି ଓଡ଼ିଆରେ ଭାଷଣ କହିପାରିବେନି, ତାହେଲେ ଏ ସମ୍ମିଳନୀ କରିବାର ମାନେ କ'ଣ? ଇଏ କେତେ ଯୁକ୍ତିଯୁକ୍ତ? ସବୁ ଜାଗାରେ ଓଡ଼ିଆଙ୍କୁ ଭକୁଆ ଭାବିବାଟା ଉଚିତ ନୁହେଁ। ଯେତେବେଳେ ମାତୃଭାଷା ଦିବସ ଆସିଲା, ସେତେବେଳେ ଓଡ଼ିଆ କଥା ମନେ ପଡ଼ିଲା, ସେତେବେଳେ ଓଡ଼ିଆର ପ୍ରଚାର ପ୍ରସାର କଥା ମନେ ପଡ଼ିଲା। ଆମର ନବୀନ ପଟ୍ଟନାୟକ କହିଥିଲେ କି ଅଫିସିଆଲି ଲାଙ୍ଗୁଏଜକୁ ବି, ଓଡ଼ିଶାରେ ଅଫିସିଆଲି ଲାଙ୍ଗୁଏଜ ବି ଓଡ଼ିଆରେ କରାଯିବ। ସେ କଥା କେବଳ ପେନ୍ ଆଣ୍ଡ ପେପରରେ ରହିଗଲା। ଇଏ କେବଳ ଗୋଟେ ବିଜୁ ଜନତାମାନଙ୍କ ଦଳ ନୁହେଁ, ଏଇଟା ବିଜୁ ଯୋଜନା ଦଳ। ଇଏ ଯେତେବେଳେ ଦେଖିଲେ ବିଶ୍ୱସ୍ତରୀୟ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଅଛି, ବିଶ୍ୱସ୍ତରରେ ତାଙ୍କୁ ଏକ ନମ୍ବର ହେବାର ମାନେ ନିଶା ପୁରା ଚଢ଼ିଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ପ୍ରଥମେ ସ୍କୁଲ ଗୁଡ଼ାକର, ଘରୋଇ ସ୍କୁଲ ଗୁଡ଼ାକରେ ଯେଉଁ ଇଂଲିଶକୁ ଏତେ ପ୍ରାୟୋରିଟି ଦିଆଯାଉଛି, ସେଠି ଓଡ଼ିଆକୁ ଯେଉଁ କ୍ଲାସ୍ର ଓଡ଼ିଆ ବହିରେ ପଢ଼ାଯିବା କଥା, ସେଇ କ୍ଲାସ୍ର ଓଡ଼ିଆ ବହି, ଷ୍ଟାଣ୍ଡାର୍ଡ଼ ୱାନ୍ରେ ଷ୍ଟାଣ୍ଡାର୍ଡ଼ ୱାନ୍ର ଓଡ଼ିଆ ବହି ପଢ଼ାଯାଉ, ଷ୍ଟାଣ୍ଡାର୍ଡ଼ ୱାନ୍ରେ ଷ୍ଟାଣ୍ଡାର୍ଡ଼ ଟୁରେ ଯାଇକି ଷ୍ଟାଣ୍ଡାର୍ଡ଼ ୱାନ୍ର ଓଡ଼ିଆ ବହି ନ ପଢ଼ନ୍ତୁ। ଗଙ୍ଗାଧର ମେହେରଙ୍କର ଗୋଟେ କଥା ଅଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଆମର ତ ଯଦି ମାତୃଭାଷାର ମାନେ ଆମର ଡେଭଲପମେଣ୍ଟ ହେଇପାରୁନି, ଏ କିଭଳି ସରକାର? ଆଜିକାଲି ପିଲାମାନେ, ଘରୋଇ ସ୍କୁଲର ପିଲାମାନେ ଆଜିକାଲି ଓଡ଼ିଆ କହିବା ପାଇଁ ଡରିଲେଣି, ଲାଜ ଲାଗୁଛି ସେମାନଙ୍କୁ ଓଡ଼ିଆ କହିବା ପାଇଁ, ସେମାନଙ୍କୁ ଲାଜ ଲାଗୁଛି। ଆପଣ ଯଦି ଓଡ଼ିଆ ଭାଷାର ଷ୍ଟାଟସ୍ ଚେକ୍ କରିବେ ଆପଣ, ତାର ଷ୍ଟାଟସ୍ ଅଛି ଇଣ୍ଡେଞ୍ଜର୍ଡ। ତ ସେମାନେ ସେଇଟା ପାଇଁ ବିଶ୍ୱସ୍ତରରେ ହେବା ପାଇଁ ହେଲେ ତ ଓଡ଼ିଆ ଭାଷାକୁ ଆଗ ଉପରକୁ ନେବା ପାଇଁ ପଡ଼ିବ ନା। ବିଶ୍ୱସ୍ତରରେ ତାଙ୍କ ଭିତରର ଷ୍ଟୋରି ଓଡ଼ିଶାବାସୀ ଜାଣିଛନ୍ତି। ବହିର କଭରର ଯେମିତି କଭର ପେଜଟା ବୁକ୍ର ଚକାଚକ ରୁହେ, ଠିକ୍ ସେଇଭଳି ବିଜେଡ଼ି ସରକାରର କାର୍ଯ୍ୟକ୍ରମ କେମିତି କଭର ପେଜଟା ଆମର ଚକାଚକ ରହିବ। ଆଉ ମୁଁ ଆପଣମାନଙ୍କ ଜରିଆରେ କହିବି, ନବୀନ ବାବୁ ଏବେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ସେ ପ୍ରଥମେ ଓଡ଼ିଆ ଭାଷାଟା ଭଲ ଭାବେ ଶିଖନ୍ତୁ, ବୁଝନ୍ତୁ ଆଉ ଓଡ଼ିଆ ଭାଷାକୁ ଆମର ବଞ୍ଚାନ୍ତୁ। ସେଥିପାଇଁ ଆମେ ଗୋଟେ ସଜେସନ୍ ବି ଦେବୁ, ସିଏ ଆମର ଯେଉଁ ଛବିଳ ବର୍ଣ୍ଣବୋଧ ବହି ଅଛି, ତାକୁ ଏଇ ଇଲେକ୍ସନ୍ ପୂର୍ବରୁ ପଢ଼ିକି ସାରି ଦିଅନ୍ତୁ। ବଢ଼ିଆ ଭାବେ ଓଡ଼ିଆ କହିପାରିବେ, ପ୍ରଚାର ପ୍ରସାରରେ ବି ବହୁତ ସାହାଯ୍ୟ କରିବ। ଏଇ ମାନେ ବହିଟା ପଢ଼ିଦେଲା ପରେ ପ୍ରଚାର ପ୍ରସାରରେ ବହୁତ ସାହାଯ୍ୟ କରିବ। ଆଉ ଅଣ ଓଡ଼ିଆ ବାବୁ ତାଙ୍କୁ ସେଥିରେ ସାହାଯ୍ୟ କରନ୍ତୁ। ସେ ତ ଖଣ୍ଡି ଫଣ୍ଡି କରିକି ଯେମିତି ହଉ ଓଡ଼ିଆ କହିଦେଲେ, ସେ ଟିକେ ତାଙ୍କୁ ବ୍ୟୁରୋକ୍ରାଟ୍ ଲୋକ ପାରିବେ। ନବୀନ ବାବୁଙ୍କ ସାଇଟ୍ରେ ଏନି ଟାଇମ୍ ରହୁଛନ୍ତି, ତାଙ୍କୁ ଟିକେ ଛବିଳ ବର୍ଣ୍ଣବୋଧ ଆମର ତାଙ୍କୁ ଟିକେ ଶିଖାନ୍ତୁ, ପ୍ରଚାର ପ୍ରସାରରେ କାମରେ ଲାଗିବ। ଆମେ ଏତିକି କହିବୁ।